ଆକ୍ଚୁଆଲି ଆମକୁ ନ୍ୟୁ ଦିଲ୍ଲୀ ଆମ ହେଡ୍ ଅଫିସ୍ କିମ୍ବା ସେଣ୍ଟ୍ରାଲ ଅଫିସରୁ ନ୍ୟୁଜ୍ ଆସିଲା ଯେ ଏଇଠିକାର କ'ଣ ଗୋଟେ ନ୍ୟୁଜ୍ କହିଲା ଯେ ଆଉ ଥରେ ପୁଣି ନେପାଳୀ ଛାତ୍ରୀ କି ପ୍ରିସା ଶାହଙ୍କର ମୃତ୍ୟୁ ହୋଇଯାଇଛି। ସେଥିପାଇଁ ଆମକୁ ଏଇଠି ଆସିବା ପାଇଁ ନିର୍ଦ୍ଦେଶନ ହେଲା। ତାପରେ ଆମେ ଏଇଆ ଆସିଛୁ କଟକ ଏବଂ ଭୁବନେଶ୍ୱରରୁ। ଆଜ୍ଞା, ମୋର ନାଁ ହେଉଛି ସମର ବାହାଦୁର ମାଝୀ, କଟକରୁ।
ସାର୍, କ'ଣ ଡେଜିଗ୍ନେସନ?
ଡେଜିଗ୍ନେସନ ମୁଁ ସେଣ୍ଟ୍ରାଲ କମିଟିର ଆଡଭାଇଜର ଗୋଟେ, ମାନେ ମୂଳ ପର୍ବ ଅଖିଳ ଭାରତ ନେପାଳୀ ଏକତା ସମାଜ।
ସାର୍, କଣ କହିବେ ସାର୍? ସାର୍, କଣ କହିବେ? କିଛି ଦିନ ପୂର୍ବରୁ ମଧ୍ୟ ଏଭଳି ଗୋଟେ ଘଟଣା ଘଟିଥିଲା, ପୁଣି ବର୍ତ୍ତମାନ ଏଭଳି, କଣ କହିବେ?
ଆଜ୍ଞା, କିଛି ଦିନ ପୂର୍ବରୁ ମାନେ ଫେବୃଆରୀ 17 ତାରିଖ କିମ୍ବା 19, ହଁ, 2-3 ମାସର ଅନ୍ତରାଳ ଭିତରେ ଏମିତି ଗୋଟେ ଘଟଣାଟେ ଘଟିଛି। ଏଇଟା ବହୁତ ଦୁଃଖର କଥା ଏବଂ କ'ଣ ହେଇଛି ସେଇଟା ଏବେ ଆମେ କିଛି କହିପାରିବାନି। ଏବଂ ସେଇ ଘଟଣାର ଯେଉଁ ଭଳିଆ ଘଟଣା ଘଟିକି ସେଇ ସମୟରେ ଯେଉଁ ଷ୍ଟୁଡେଣ୍ଟ ମାନେ ନେପାଳ ଫେରି ଯାଇଥିଲେ, ସେମାନେ ହୁଏତ ସମସ୍ତେ ପହଞ୍ଚି ପାରିନାହାନ୍ତି। ତେଣୁ ସେମାନେ ପହଞ୍ଚି ପାରିବା ନ ପାରିବା ପୂର୍ବରୁ ଆଉ ଗୋଟେ ଘଟଣା ଏମିତି ଘଟୁଛି, ସେଥିପାଇଁ ଏଇଟା ହେଉଛି ବହୁତ
ପୂର୍ବରୁ ଗୋଟେ ଭିଡିଓ ମଧ୍ୟ ଭାଇରାଲ ହେଇଥିଲା, ଯୋଉ ଭିଡିଓରେ କି ଯୋଉ ଭିଡିଓ ନା, ଯୋଉ ଭିଡିଓରେ ମାନେ କିଟ୍ର କର୍ତ୍ତୃପକ୍ଷ ଯୋଉ ରହିଛନ୍ତି, ସିକ୍ୟୁରିଟି ଗାର୍ଡ ମାଡ଼ ମାରୁଛନ୍ତି, ଜୋର ଜବରଦସ୍ତି ଗାଡ଼ିରେ ବସାଉଛନ୍ତି ନେପାଳୀ ଛାତ୍ରମାନଙ୍କୁ, କଣ କହିବେ?
ବହୁତ ଦୁଃଖର କଥା, ଏଇଆ କହିବାକୁ ଚାହୁଁଛୁ ଆମେ। ଆଜ୍ଞା।
ଏତେ ଦୂରରୁ ଆସୁଛନ୍ତି ପାଠ ପଢିବାକୁ, ଘରଠାରୁ ଏତେ ଦୂରରେ, କିନ୍ତୁ ଏଭଳି ସବୁ ମାଡ଼ ମରା ଯାଉଛି, ମାନସିକ ଚାପରେ ଆତ୍ମହତ୍ୟା କରୁଛନ୍ତି ଛାତ୍ରଛାତ୍ରୀମାନେ, କଣ କହିବେ?
ନାଇଁ, ହଁ ଆଜ୍ଞା, ସେଇ କ'ଣ ମାନସିକତା ତ କ'ଣ ଆମେ କିଛି କହିପାରିବାନି।
ଡର ଲାଗୁନି?
ଏବେ ପର୍ଯ୍ୟନ୍ତ କ'ଣ ହେଇଛି ଆମେ ବି ଜାଣିପାରୁନୁ, ଜାଣିନୁ। ତେଣୁ ସେ ବିଷୟରେ ତ ଏବେ କିଛି କହିହେବ ନାହିଁ। କିନ୍ତୁ ଯେଉଁ ଘଟଣା ଘଟିଛି ସେ ଘଟଣାର ମତେ ମତଲବ 3-4 ମାସ ନ ହୋଇକି ଆଉ ଗୋଟେ ଯେଉଁ ଘଟଣାଟା ଘଟୁଛି, ଏଇଟା ବହୁତ ଦୁଃଖର କଥା। ଏବଂ ଏତେ ଦୂରରୁ ଆମେ ଯେଉଁ ଛୁଆମାନଙ୍କୁ ପାଠ ପଢ଼ିବାକୁ ପଠଉଛୁ, ଏଇଠି ଆସିକିନି ଆମର ଛୁଆମାନେ, ଆମର ପିଲାମାନେ ସୁରକ୍ଷିତ ନାହାନ୍ତି ବୋଲି ଏଇଆ ଆମେ ଟିକେ ଅନୁଭବ କରିବାକୁ ମିଳୁଛି, ଆମେ ଯେଉଁ ଭଳିଆ ଦୁଇଟା ଘଟଣାରେ ଦେଖିଲୁ।
ସାର୍, ଏବେ କ'ଣ ସାର୍ ଜାଣିବାକୁ ଆପଣ ଚାହୁଁଛନ୍ତି?
ସାର୍, କିଟ୍ର ଆକ୍ସନ ଆଉ କିଟ୍ ଉପରେ ସାର୍, କିଟ୍ ପାଇଁ ଆପଣ ଦୁଇ ଦୁଇଟା ପିଲାଙ୍କ ଜୀବନ ଗଲାଣି, ଆକ୍ସନ ଚାହୁଁଛନ୍ତି ନା ନାଇଁ?
ନାଇଁ। ଆଜ୍ଞା, ହଁ, ଆମେ ତ ଆକ୍ସନ ଚାହୁଁଛୁ, ନ୍ୟାୟପୂର୍ଣ୍ଣ ମାନେ ଛାନବିନ ହଉ, ଦୋଷୀକୁ କାରବାଇ ହଉ, ବୁଝିପାରୁଛନ୍ତି ନା?
ନା, ସାର୍, ପୂର୍ବ ଘଟଣାରେ କଣ ଆପଣଙ୍କୁ ଲାଗିଲା, କଣ ଆପଣଙ୍କୁ ରିପୋର୍ଟ ଦିଆଗଲା?
କାରବାଇ
ହାଇ କମିଟି ଗଠନ ଗୋଟେ ହେଇଥିଲା, ତାପରେ ଆପଣଙ୍କୁ କଣ ଏମିତି କଣ ତଦନ୍ତ କରିଥିଲା,
NHRC ବି ତଦନ୍ତ କରିଥିଲା।
ନାଇଁ, ସେ ବିଷୟରେ ଆମ ପାଖକୁ ପୁରା ଡିଟେଲ୍ସ ତ ଆସିନାହିଁ।
ଆପଣଙ୍କୁ କଣ ରିପୋର୍ଟ ଦିଆଗଲା?
ସେଇଟା ଆମର ସେଣ୍ଟ୍ରାଲ କମିଟି ଜାଣିଥିବ କିମ୍ବା ସେ ଝିଅଙ୍କର ବାପା ହେରିକା କ'ଣ ଜାଣିଥିବେ, ସେ ବିଷୟରେ ତ ଏତେ ଜାଣିବା ନାହିଁ।
ସାର୍, ନେପାଳର ସାର୍
ସାର୍, ଆପଣଙ୍କର ଦାବି କଣ ରହିବ?
ଆମର ଦାବି କହିବେ ଯେ ଦୋଷୀକୁ ସଜାୟ ଦିଆଯାଉ।
ସାର୍, ଆପଣ କିଏ ଦୋଷୀ ବୋଲି ଭାବୁଛନ୍ତି?
ଦୋଷୀ ତ ହୁଏତ ଏବେ ଏଇ ଘଟଣା ତ କିଏ କହି ହବନି ଏବେ କ'ଣ ହେଇଛି, କିନ୍ତୁ ସେ ସମୟର ଦୋଷୀଟି ହେଉଛି ଯେ ଏଇଠିକାର ଯେ ମ୍ୟାନେଜମେଣ୍ଟ କିମ୍ବା କିଟ୍ କଲେଜର ଯେ ହେଉଛି ଯେ କିଟ୍ କଲେଜ କହିଲେ ଯେ କି ସେ ଛୁଆଙ୍କୁ ପ୍ରତାରିତ କରୁଛନ୍ତି, ଯେ ଆତ୍ମହତ୍ୟା କିମ୍ବା ସୁସାଇଡ୍ କରିବାକୁ ଯେ ବାଧ୍ୟ କରୁଛନ୍ତି, ତାଙ୍କ କଥା ବି ବୁଝୁନାହାନ୍ତି। ସେଥିପାଇଁ ଏଇଠିକାର କ'ଣ କୁହନ୍ତି ଓଡ଼ିଆରେ ଯେ କର୍ତ୍ତୃପକ୍ଷ ନା କ'ଣ ଏମିତି, ସେହି ଦାୟିତ୍ୱ ତାଙ୍କରି ଜିମ୍ମେବାରୀ କିମ୍ବା ତାଙ୍କରି ଦାୟିତ୍ୱ ବୋଲି ଆମେ ଏଇଆ ଭାବୁଛୁ।
ସାର୍, ନେପାଳର ଦୁଇ ଜଣ ଛାତ୍ରୀ ଯେତେବେଳେ ମୃତ୍ୟୁବରଣ କରିସାରିଛନ୍ତି, ଅନ୍ୟ ଯୋଉମାନେ ବି ଛାତ୍ରଛାତ୍ରୀମାନେ ଏଠି ପାଠ ପଢୁଛନ୍ତି, ଗୋଟେ ଭୟର ଟିକେ ବାତାବରଣ ସୃଷ୍ଟି ହେଉଥିବ, ଭୟ ବି ଆପଣମାନଙ୍କ ମନରେ ସୃଷ୍ଟି ହେଉଥିବ, ବାପା ମାଙ୍କ ମନରେ।
ନାଇଁ, ଭୟ ତ ସେତେବେଳଠୁ ଭୟ ଅଛି, ସେ ଭୟଟା ଏବେ ସମାପ୍ତ ହେଇନାହିଁ। ତଥାପି ସେ ନିଜର ଲାଇଫ ଏତେ ଦୂରରୁ ଆସିକି ପାଠ ପଢିଛୁ, ସେଥିପାଇଁ ଆଉ ବହୁତ ଭୟର ବାତାବରଣ ଥାଇକିନି ବି କଲେଜ ସେ ବାତାବରଣକୁ ଆମେ ସାନ୍ତ୍ୱନା ଦବୁ, ସେଇଭଳିଆ ବାତାବରଣଟେ ଆମେ ଆଉ ଥରେ ହବାକୁ ଦବୁ ନାହିଁ ବୋଲି ଏମିତି କ'ଣ ଗୋଟେ ପ୍ରକାଶ ପାଇଲା ପରେ ତାଙ୍କ ଭିତରେ ସେଇ ଗୋଟେ ସମଝୌତା ହବା ପରେ ହିଁ ସେ ଆସିଛନ୍ତି। କିନ୍ତୁ ଯେଉଁ କଲେଜ କହିଲା କିମ୍ବା କଲେଜ କର୍ତ୍ତୃପକ୍ଷ କହିଲେ, ସେ ତାଙ୍କର କହିବା ଅନୁଯାୟୀ ଯେ ଏବେକାର ଘଟଣାରେ ଯାହା ଜଣାପଡୁଛି, ସେ ତାଙ୍କର ଯେଉଁ କଥା କହିଲେ ସେ କଥାଟେ ଆକ୍ଚୁଆଲି ମିଛ ବୋଲି ସେଇଟା ଆମେ ଜାଣିପାରୁଛୁ।
ଠିକ ଅଛି, thank you so much.
ଏତିକି।